ବାହାରକୁ ପଳେଇ ସେପଟୁ।
ऊपर में है।
ତାଙ୍କର କ'ଣ ହେଲା? ତାଙ୍କର ବଞ୍ଚିଛନ୍ତି ତ? ପାଉନାହାନ୍ତି ମିସିଂ। ବାହାନଗା, आप बाहनगा हाई स्कूल गए क्या?
नहीं, उधर नहीं गया।
बाहनगा हाई स्कूल जाइए।
हाँ, वही बोल
यहाँ से कितना दूर है?
वो भाई लोग ले जाएंगे गाड़ी में, जाइए ना।
बोलेगा सब बोल देगा।
हम क्या बोल रहे हैं, इधर में देखिए, टाउन हॉल में देखिए।
आप जाएंगे। टाउन हॉल में नहीं देगा, नहीं देगा।
देख के आते।
देखिए।
फिर भी आप देख के आओ, बगल ही में है।
टाउन हॉल में देख लिया।
2-3 ଜଣଙ୍କୁ ବାହାର କରାଯାଇଛି, କିନ୍ତୁ ତା ତଳେ ଆହୁରି ଅନେକ ଲୋକ ଏବେ ବି ଚାପି ହେଇ ରହିଛନ୍ତି, ଯେଉଁ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଛି ରେସ୍କ୍ୟୁ ଟିମ୍ମାନଙ୍କ ପାଇଁ। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଏପଟରେ କରମଣ୍ଡଳ ଏକ୍ସପ୍ରେସ୍, ତା ଦେହରେ ମଧ୍ୟ ଅନେକ ଲୋକ ଯେଉଁ ଚାପି ହେଇଥିଲେ, ସେ ପ୍ରକ୍ରିୟା ଗୋଟେ ପ୍ରକାର ଶେଷ ହୋଇଛି। ଅର୍ଥାତ୍ ସେ ଭିତରେ ଯେତିକି ଲୋକ ଥିଲେ, ତାଙ୍କୁ ମୃତାହତ ହେଇଥିଲେ, ତାଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ଆପଣ ଦେଖିବେ ସୋର, ବାହାନଗା, ବାଲେଶ୍ୱର ମେଡ଼ିକାଲ ଏବଂ ବିଭିନ୍ନ ଜାଗାରେ ଯେଉଁ ପେରିଫେରାଲ ମେଡ଼ିକାଲ ଅଛି ସେଠାରେ ମଧ୍ୟ ରଖାଯାଇଛି। ଏବଂ ଏହାର ସଂଖ୍ୟା ହାରାହାରି ଯଦି ଆମେ କହିବା, ହୁଏତ ଇଏ ପାଖାପାଖି 300 ଅତିକ୍ରମ କରିପାରେ ଯାହା ମୃତକଙ୍କ ସଂଖ୍ୟା। କିନ୍ତୁ ତା ଭିତରେ ବି ବର୍ତ୍ତମାନ ଏହି ଲୋକଙ୍କ ସହିତ ତାର ଅନେକ ଲୋକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଅନେକ ଲୋକଙ୍କର ଯେହେତୁ ଆପଣ ଦେଖିବେ ଯେ ଦୁର୍ଗନ୍ଧ ମଧ୍ୟ ହେଲାଣି, ଇଏ ଗୋଟେ ହାଇ ଆପଣ ଯେଉଁ ପରିବେଶ ଏଠି ଆମେ ଦେଖୁଛୁ ଯେ ତା ଭିତରେ ଉଦ୍ଧାର କରିବା ମଧ୍ୟ ଇଏ କଷ୍ଟକର ବ୍ୟାପାର ହେଉଛି। ଏବଂ ଆଉ ଏକ ସବୁଠାରୁ ବଡ଼ ସମସ୍ୟା ହୋଇ ଉଭା ହେଇଛି, ଦେଖଣାହାରୀଙ୍କ ସଂଖ୍ୟା ସବୁଠାରୁ ଅଧିକା। ସକାଳ ହଉ ହଉ ଲୋକେ କେବଳ ବାଲେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାରୁ ଲୋକମାନେ ମଧ୍ୟ ମାଡ଼ି ଆସୁଥିଲେ ଯେ ଏ ଦୃଶ୍ୟ କେତେ ଭୟଙ୍କର ଥିଲା ତା ଦେଖିବା ପାଇଁ। କାରଣ ଭାରତବର୍ଷରେ ଏଭଳି ଏକ ବଡ଼ ଟ୍ରେନ୍ ଟ୍ରାଜେଡ଼ି ବୋଲି କୁହାଯାଉଛି ବାହାନଗା ପାଖରେ ହୋଇଥିବା ଏଇ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ତା ସହିତ ଗୁଡ୍ସ ଟ୍ରେନ୍। ଏବଂ ଆପଣ ଦେଖୁଛନ୍ତି ଯେ ଅନ୍ୟ ଏକ ଏକ୍ସପ୍ରେସ୍ ଟ୍ରେନ୍ଟି ଆପଣ ଯଶବନ୍ତପୁର ହାୱଡ଼ା, ସିଏ ମଧ୍ୟ ତା ସହିତ 3ଟି ଟ୍ରେନ୍ ଏକାଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଣୁ ଇଏ ଚିତ୍ର ଅତ୍ୟନ୍ତ ଭୟଙ୍କର ଥିଲା। ଏବଂ ଆପଣ ଦେଖନ୍ତୁ ଆହୁରି ରେସ୍କ୍ୟୁ ଟିମ୍ର ଆବଶ୍ୟକତା ରହିଛି, ଯାହା ଏପର୍ଯ୍ୟନ୍ତ ଅନୁମାନ କରାଯାଇପାରୁଛି ଅନେକ ଲୋକଙ୍କୁ ଉଦ୍ଧାର